ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 25 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି ଦେଖିବା। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଥିଲେ ମଧ୍ୟ ହେଲ୍ଥରେ କିଛି ପରିବର୍ତ୍ତନ ଆସିବାକୁ ଦେଖାଯାଉଛି। ଆପଣମାନେ ହେଲ୍ଥ ଖରାପ ହେଲେ ନିଶ୍ଚିତ ଭାବରେ ଡକ୍ଟର ସହିତ ଆଜି ପରାମର୍ଶ କରିନିଅନ୍ତୁ। ଘରେ ଯଦି କେହି ରୋଗୀ ପଡ଼ିଥିବେ ଏହି ରାଶିର ବ୍ୟକ୍ତିମାନେ ଆଜି ସେମାନଙ୍କୁ ଟିକେ ଅଧିକ କେୟାର କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି, ଶତ୍ରୁଠୁ ଆଜି ଦୂରେଇକି ରୁହନ୍ତୁ। କିଛି ଲୋକଙ୍କୁ ଆଜି ଦାନ କର୍ମ କରନ୍ତୁ କିମ୍ବା ବ୍ରାହ୍ମଣମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ଲାଲ। ମିଥୁନ ରାଶି, ଅଟକି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆପଣ ଚିନ୍ତା ନ କରିକିରି ନ ଶୋଇକିରି ଉଠନ୍ତୁ ଏବଂ ସଜାଗ ରହିକିରି ଆଗକୁ ବଢ଼ନ୍ତୁ। ଦେଖିବେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପେ ହୋଇଯିବ। ଯଦି ବସିକି ରହିବେ ତେବେ କାର୍ଯ୍ୟ ଆପଣଙ୍କର ଫସିକି ରହିପାରେ। ଲକି ନମ୍ବର ଆପଣଙ୍କର 9 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଶନି ଆପଣଙ୍କ ଉପରେ କୃପା କରିଛନ୍ତି। ଆପଣ କରିଥିବା ପରିଶ୍ରମର ମୂଲ୍ୟ ଆପଣଙ୍କୁ ଆଜି ମିଳିବାକୁ ଯାଉଛି। କୌଣସି ଜାଗାରେ ଆପଣ ଲାଭବାନ ହେବେ ଏବଂ ନୂତନ ଆଇଡ଼ିଆ ନେଇକି କିଛି ଆରମ୍ଭ ନୂଆକିରି କରିବାକୁ ଚେଷ୍ଟା କରିବେ। ଲକି ନମ୍ବର ଆପଣଙ୍କର 8 3, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି, ଯାତ୍ରା ଅନୁକୂଳ ରହିବ। ଦି ଷ୍ଟାର କାର୍ଡ଼ ଆସିଅଛି। ଏଇ ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ ଆଜି ନୂତନ କରି ଆରମ୍ଭ କରିବାକୁ ଚାହୁଁଛନ୍ତି କରିପାରନ୍ତି। ଯଦି ଦ୍ୱନ୍ଦ୍ୱରେ ପଡ଼ିବେ ସବୁ କାର୍ଯ୍ୟ ଫସିକି ରହିଯିବ। ଆପଣ ଏକ ମନ କରିକିରି କାହାଠୁ ବି ବୁଦ୍ଧି ବିଚାରିକିରି କାହାଠୁ ସାହାଯ୍ୟ ନେଇକରି ଆପଣ ଆଗକୁ ଆଜି ବଢ଼ନ୍ତୁ। ଦେଖିବେ ନିଶ୍ଚିତ ଲାଭ ପାଇବେ ଏବଂ ଆପଣଙ୍କ ମନ ଆଜି ଖୁସି ରହିବ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବା ସତ୍ତ୍ୱେ ମଧ୍ୟ ମନରେ କିଛି ଅଶାନ୍ତି ଭାବ ରହିବ। ଆପଣ କୌଣସି ରିଲେସନ୍ ଠାରୁ ଆଜି ଦୂରେଇ ଯିବାକୁ ଦେଖାଯାଉଛି। ଯେକୌଣସି ରିଲେସନ୍ ଠାରୁ ଦୂରେଇବାକୁ ଆପଣ ଚାହୁଁଛନ୍ତି ସେଠାରୁ ଆଜି ଦୂରେଇ ଯାଆନ୍ତୁ, ନଚେତ ଝଗଡ଼ା ମଧ୍ୟ ହୋଇପାରେ। ଲକି ନମ୍ବର ଆପଣଙ୍କ ପାଇଁ 5 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲ ଢେପ ଦେଖି ଚାହିଁକିରି କାର୍ଯ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ପୁରା ପଛରୁ ଧକ୍କା ମାରିବ ଏବଂ ଆପଣ ତଳେ ପଡ଼ିବେ, ଯଦ୍ୱାରା କି ଆପଣଙ୍କର ଶରୀରରେ କ୍ଷତି ଆସିପାରେ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କ୍ଷତି ଆସିପାରେ। ଲକି ନମ୍ବର ଆପଣଙ୍କର 9 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ କିଛି ନୂତନ ସମ୍ବାଦ ଆସିକି ପହଞ୍ଚିପାରେ। ଯେଉଁମାନେ ରିସର୍ଚ୍ଚ ସେଣ୍ଟରରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। କିଛି ନୂଆ ରିସର୍ଚ୍ଚ କରିବା ପାଇଁ ସେମାନେ ଆଗକୁ ବଢ଼ିବେ ଏବଂ ଆଗକୁ ବଢ଼ିକିରି କିଛି ଲାଭ ମଧ୍ୟ ପାଇବେ। ଲକି ନମ୍ବର ଆପଣଙ୍କର 1 4 9, ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶି, ପୁରୁଣା ବନ୍ଧୁ ମିଳନର ଦିନଟି ରହିଅଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ ଧଳା। ମକର ରାଶି, ହେଲ୍ଥ ପ୍ରତି ଆଜି ଟିକେ ଅଧିକ ଯତ୍ନଶୀଳ ରହିବେ। ଯଦି ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଗୋଟିଏ କଥାରେ ଅଟକିକି ରହିବେ। ଯଦି କଥା ବାର ବାର ପରିବର୍ତ୍ତନ କରିବେ ଆପଣଙ୍କର କିଛି ଆଜି କ୍ଷତି ହେବାକୁ ଦେଖାଯାଉଛି, ନଚେତ ସାମ୍ନା ଲୋକ ଆପଣଙ୍କ ଉପରେ ଆଟାକ୍ ଆଜି କରିପାରନ୍ତି। ଯେତିକି ଶାନ୍ତି ରହିବେ, ଏକ ମନ ହେଇକି ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଲାଲ କଲର୍। କୁମ୍ଭ ରାଶି, ଅଟକି ଯାଇଥିବା କାର୍ଯ୍ୟ ଏହି ରାଶି ବ୍ୟକ୍ତିମାନଙ୍କର ଆଜି ତ୍ୱରାନ୍ୱିତ ହେବ। ଆପଣ ଆଜି ନେଚର ସହିତ ଅଧିକ ଜଡ଼ିତ ହେଇକି ରୁହନ୍ତୁ। କୌଣସି ଗଛପତ୍ର ପାଖରେ ଯାଇ ବସନ୍ତୁ କିମ୍ବା ଆଜି ଉସ୍ତ ଗଛ ମୂଳ ଯାଇକରି ଆଜି ଆପଣ ଜଳ ଅର୍ପଣ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଶୁଭ ଫଳ ପାଇବେ। ଆପଣ ଯାହା ବି କାର୍ଯ୍ୟ ହାତକୁ ନେବେ ନିଶ୍ଚିତ ଭାବରେ ଆପଣ ପୁରା କରିବେ। ବାଣିଜ୍ୟ କାରବାରରେ ଆପଣମାନଙ୍କର ବହୁତ ଲାଭ ଅଛି। ଯେଉଁମାନେ ଗାଡ଼ି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଆଜି ପରିବହନ କ୍ଷେତ୍ରରେ ଆଜି ବହୁତ ଲାଭ ଦେଖାଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଆଜି ଲକି ନମ୍ବର ରହୁଛି 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।